ରାତି ସାରା ବା ଲାଇଟ୍ ଧୁକୁ ଧୁକୁ ଧୁକୁ।
ମୁଁ କ୍ୟାମେରା କରିନେ ଚାହୁଁନି, କାହିଁକି ନା ମୁଁ ମୁହଁ ଧୋଇନି।
ଆଉ ପିକ, ତମେ କଣ କୁହ?
ଆମେ ତ ଯାଉଛୁ ଆଜି ରାତି 4ଟାରେ ଦୌଡ଼ିବାକୁ। ଟୁଟୁ ସାର୍ ତ ଶିବ ସାର୍ ଉଣ୍ଡିଆ ଶିବ ସାର୍ ଆଜି ଆଇଛନ୍ତି। ଶିବ ସାର୍ କଣ କହିବେ?
ଏବେ ରାତି 4ଟା ହେଇଛି, ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛୁ। ମୋ ସାଙ୍ଗରେ ପିକୁଆ ଅଛି। ଆଗରେ ଅଧା ପିଲା ଗଲେ ଆଉ ପଛରେ ଅଧା ପିଲା ଆସୁଛନ୍ତି। ଆଉ ସକାଳୁ ଟାଇମ୍
କଣ ସକାଳୁ କହିହବ? ଆଉ କାଲି ତ ମୋ ମନଟା ଦୁଃଖ ହେଇଛି।
ହଁ, କଣ ମନ ଦୁଃଖ କଣ ପାଇଁ ହେଇଛି?
ମନ ଦୁଃଖ ଗୋଟେ ଅଛି ଭିତରେ କଥା, ଆଉ ସବୁ କଥା କହିହବ ଭାଇ?
ହଉ ହଉ, ଚାଲ ଚାଲ।
ଭାଇ, ଜୟ ଜଗନ୍ନାଥ।
ହଉ, ମାଡ଼ି ଚାଲ। ଦେଖିପାରିବେ, ଆମେ ଏବେ ଏଇଠୁ ଚାଲି ଚାଲି ପୁରା ସେ ଯୋଉ ରିଫାଇନରୀ ଲାଇଟ୍ ଦେଖାଉନି, ସେ ଲାଇଟ୍ ପାଖକୁ ଯିବୁ। ଆଉ ପିକୁଆ ତ ଆମର ଅଛନ୍ତି, ମାନେ ବହୁତ ଫାଷ୍ଟ। ଦେଖନ୍ତୁ, ପୁରା ରେଡି ହେଇ ଘରୁ ଆସୁଛନ୍ତି, ପୁରା ବୁଟ୍ ଫୁଟ୍ ପିନ୍ଧିକିରି ପୁରା ହିରୋ ଲୁକ୍ କରି ଆସୁଛନ୍ତି ମର୍ଣ୍ଣିଂ ୱାକ୍।
ସମୟର ପ୍ରଗତି, ଗଞ୍ଜି ପିନ୍ଧି ଯାଇଛନ୍ତି ଭାଇଙ୍କର ଗଞ୍ଜି।
ମିଲୁ, ସକାଳ ଟାଇମରେ କଣ କୁହନ୍ତୁ?
ଜୟ ଜଗନ୍ନାଥ।
ଆଉ କିଛି କୁହନ୍ତୁ, ମାନେ କିଛି କୁହନ୍ତୁ ତେବେ। ଆଜି ଗୋରା ଦେଖାଯାଉଛ, ରହସ୍ୟ କଣ?
ଭଲ ଲାଗୁଛି।
କଣ କହୁନୁ?
ମୁଁ ତ ଶୋଇପଡ଼ିଥାନ୍ତି, ମତେ ପିକୁଆ ଡାକିଲା ଆମ ଘରେ ଯାଇ।
ହଉ, ଆସ।
ଆମର ପଦେ କଣ କୁହ?
ସକାଳ ହେଲେ କହିବି।
आप सब लोग देख सकते हैं ये भी।
सर ने बहुत सारा काम करने के बाद वो जगह के नहीं लाए हैं। वो सुबह देखने के बाद उनका चेहरे में वो मुस्कान, उनका बहुत खिलखिला लग रहा है भाई। उनके लिए ताली जोर से लग रहा है।
ମିଲୁ ଭାଇ ଆମର। ସେମ୍ ଯୋଗ ଏଠି ବି ଚାଲିଛି। ଆପଣ କିଛି କହିବେ? ଆପଣ କିଛି କହିବେ? ପିକୁ ଭାଇ, ପିକୁ ଭାଇ, ଆଙ୍କ ପାଟିରେ କିଛି ନାହିଁ, ଆଙ୍କ ପାଟିରେ ବେଙ୍ଗ ଗୋଟେ ପଇଛି।
ମୋର ଭାଇ ସରିଗଲା। ବାପା ଭାଇ, ସବୁ ଯାକ ବଳ ଶିବ ପାଖରେ। ଆଉ ଇରେ ରେ ଇରେ ବ୍ରିଟିଶ।
ସାର୍ ନା କଣ?
ଜୟ ଜଗନ୍ନାଥ। ମର୍ଣ୍ଣିଂ ୱାକରେ ଆସିଥିଲୁ ଆମେ। ଟୁଟୁ ଭାଇ, କଣ କହୁହ? ସକାଳୁ ଫେରୁଛୁ ମର୍ଣ୍ଣିଂ ୱାକ୍।
ସକାଳୁ ସକାଳୁ ଆମେ ପୁଣି ଆସିଛୁ ମର୍ଣ୍ଣିଂ ୱାକରେ, ବହୁତ ମଜା ଲାଗୁଛି, ବଢିଆ ଲାଗୁଛି। ସତ୍ୟ ଭାଇ ମୋର କଣ କୁହ?
ଭାଇ, କିଛି କହିବା ହିସାବରେ ମୁଁ ନାହିଁ, ମୋ ମନକୁ ଯେ ଭାଙ୍ଗି ଦେଇଛି ଗୋଟେ ଝିଅ।
ନାଇଁ ନାଇଁ, ସେଇଟା କଣ କଥା ନା କଣ କି କଥା? ଝିଅ ପିଲା ଗାଣ୍ଡି ବୋଲେ ସରି ଇଏ ବୋଲେ ଆମେ ନାହୁଁ, ଆମେ ଅଛୁ ପୁରା। ଆଉ ଆମର ମିଲୁ ସାର୍ କଣ କହିବେ ବର୍ତ୍ତମାନ ପାଇଁ?
ମୋ ଭାଇକି ଆଜି ଧୋକା ଦେଇଛନ୍ତି, ମୁଁ କିଛି କହିବାକୁ ଚାହୁଁନି। ଝିଅଟା ପ୍ୟାଚଅପ୍ କରିଦଉ। ଏତେ ଦିନ ଭଲ ପାଇବା ବ୍ରେକଅପ୍।
ଏତେ ଦିନ ନା 14 ଦିନ।
14 ଦିନ ଭଲ ପାଇବା ବ୍ରେକଅପ୍ ହେଇଯାଇଛି, ସେଥିପାଇଁ ଭାଇ ମନ ଦୁଃଖ। ସେଥିପାଇଁ ବହୁତ ଇଏରେ ବସିଥିଲେ, ଡିପ୍ରେସନରେ ବସିଥିଲେ। ଏବେ ଟିକେ ହସୁଛନ୍ତି, ତା ମୁହଁରୁ ଆମେ ହସ ଦେଖିବାକୁ ପାଉଛୁ, ସେଥିପାଇଁ ବହୁତ ଖୁସି। ଆଉ ଭାଇର ପ୍ୟାଚଅପ୍ ହେଇଯାଉ, ଆମେ ଠାକୁରଙ୍କୁ କାମନା କରୁଛୁ। ଆଉ
ମୁଁ କିଛି କହିବାକୁ ଚାହୁଁଛି। ମତେ ଲାଗୁଛି ଆମେ ମର୍ଣ୍ଣିଂ ୱାକ୍ କରିବାରୁ କିଛି ଲୋକ ଅନୁପ୍ରାଣିତ ହଉଛନ୍ତି ମତେ ଲାଗୁଛି ସେଇଭଳି।
ଯାହା ଫଳରେ କି ଟୁଟୁ ଯାହାକି ସବୁବେଳେ 10ଟା, ସକାଳ 10ଟାରେ ଉଠନ୍ତି, ଆଜିକା ଡେଟ୍ରେ ସେ 4ଟା ଆମ ସାଙ୍ଗରେ ଆସିକିନା ମର୍ଣ୍ଣିଂ ୱାକ୍ କରୁଛନ୍ତି।
ଯାହାଫଳରେ 4ଟା ରାତିରୁ।
ହଁ ଜି, ହଁ ଜି, ସତ କଥା। କିନ୍ତୁ
ଯେତିକି ଲୋକ ଅଛନ୍ତି ସବୁ 9ଟା 10ଟା।
ଆମ ହାଏଷ୍ଟ ମେମ୍ବର କେତେ? 18 ଜଣ ନ? ମୁଁ ଲେଟ୍ରେ ଉଠେ, ଏବେ ଜଲ୍ଦି ଉଠୁଛି, ବହୁତ ଖୁସି ଲାଗୁଛି।
ଆମେ ଆସିଛୁ।
ଆଉ କଣ? ଶିବ ସାର୍ କଣ କହିବେ ଯଦି? ଆସ, ଆଗକୁ ଆସ।
ସାର୍
ଶିବ ମେନ୍ ଲୋକ ଇଏ।
ଶିବ ସାରଙ୍କର ଏକ୍ଜାମ କ୍ୟାନସଲ ହେଇଯାଇଛି।
କିଛି କାରଣ ପାଇଁ ଟୁଟୁ ସାର୍ ଆସିପାରୁନଥିଲେ। ତାଙ୍କ ରିଜନ ହଉଛି ସେ
ତୁ ଆସିପାରୁନଥିଲୁ କଣ ପାଇଁ କହ?
ନା, ଶିବ ସାର୍ 5 ଦିନ ହେଲା ଆମକୁ ବଲ ହଉଛନ୍ତି, ଆଜି ଆଇଛନ୍ତି, ସେ କଣ କହିବେ କୁହ?
ବର୍ତ୍ତମାନ ଯୋଉମାନେ ଭାଇମାନେ ମୋ ସହିତ ଆସୁଛନ୍ତି, ତାଙ୍କ ପାଦ ପଦ୍ମରୁ ଯୋଉ ଫୁଟିଥିବା କଥା ଆଉ ଫୁଟିଥିବା ବାଣୀ ସବୁ, ସେଇଟା ମୁଁ ମୋ ଜୀବନରେ ଲାଗୁ କରିବାକୁ ଚାହୁଁଛି।
ପିଲା ଆମର ପହଞ୍ଚିଗଲେ ଚ୍ୟାଲେଞ୍ଜ କତିରେ।
ହ୍ୟାଲୋ ଗାଇସ୍ କହିଦେ, ହ୍ୟାଲୋ ଗାଇସ୍ କହିଦେ, ହ୍ୟାଲୋ ଗାଇସ୍ କହିଦେ।
ରାତି ସାରା ବାଲାଇଟି ଧୁକୁ ଧୁକୁ ଧୁକୁ। ବ୍ରିଟିଶ ମେଣ୍ଟ ଦଶମ ପରୀକ୍ଷା ସରିଛି, ମାନେ ସାପ ଧରିବେ ବର୍ତ୍ତମାନ ଖାଲି ବୁଲି ବୁଲିକିରି। କଣ କହିବ ଯଦି ଆଉ ଥରେ କଣ କୁହ, ଆମେ ତ କିଛି କହିପାରୁନୁ।
ଗେଲବେ ବୟ ମିଷ୍ଟର ଶିବ।
ଯିଏ ଗେଲୁରେ ଥିଲେ, ଯିଏକି ହୁଣ୍ଡା ଠାରୁ 10,000 ନା 20,000 ଟଙ୍କା, 15,000 ଟଙ୍କା ନେଇଥିଲେ, ତା ପଇସା ବି ଫେରେଇ ନାହାନ୍ତି।
15,000।
ସେ ପଇସା ଉପରେ ତମେ କଣ କୁହ?
ଗେଲବେ ଟଙ୍କା।
ମୁଁ ଏଥିପାଇଁ ଦୁଃଖିତ। ବର୍ତ୍ତମାନ हम लोग मायूस है, आप लोग भी मायूस हैं। इस तरह आप कैमरा वहाँ पर घुमा दीजिए, ठीक है?
ଭିଡ଼ିଓ ଅନ୍ ହେଲା, ଭିଡ଼ିଓ ଅନ୍ ହେଲା, ଭିଡ଼ିଓ ଅନ୍ ବର୍ତ୍ତମାନ ଆମର ହେଇଯାଇଛି। ଆମର ରାତିରେ ରାତି ସ୍ୱପ୍ନ ଅଛି, ଭିଡ଼ିଓ ଆମେ ୟୁଟ୍ୟୁବରେ ଛାଡ଼ିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବୁ। ଆଉ କି ଯାଇ ରିଫାଇନରେ ଖରା ଖଟିବ, ସେଥିପାଇଁ ଭିଡ଼ିଓ ବନେଇକିରି କେମିତି ପଇସା।
ଖରା ତରା ଖଟିଲା ବେଳେ କଳା ପଡିଯାଉଛି ଆମେ ନା।
ଯେମିତିକି ଦେଖିପାରିବେ, ଆମ ପିଲା ଏଇଠି ଆସୁଛନ୍ତି। ଏଠି ଚାରିଟା ପିଲା, ମୋତେ ମିଶେଇକିରି ପାଞ୍ଚ।
ସତ୍ୟ 6। ଆଉ ମିଲୁ ସାର୍ ଏଇଠି ଅଛନ୍ତି।
ଆଉ ମିଲୁ ସାର୍, କଣ କୁହନ୍ତୁ? ଭଲ ଷ୍ଟାଇଲରେ ଚୁଟି କାଟିଛ। ବୋର୍ଡ ବନା ହେଇଛି କିନ୍ତୁ ଲେଖା ହେଇନି କିଛି। ଆଜି ଲେଖା ହବ।
ଏଇଠି ତ ଆମେ ସବୁ ଲଗେଇଥିଲୁ ତାଳ ଗଛ। ତାଳ ଗଛ ଦେଖାଉନ୍ତୁ ଗୁଡ଼ିକ ବର୍ଷ ହେଇଗଲା, ଗୋଟେ ଗଛ ବି ଉଠିନି।
ତାଳ ଗଛର ମୂଳ ବି ଦେଖାଯାଉନି।
ଆଜ୍ଞା, ଆପଣଙ୍କର।
ହଁ ତ ଜୋସ୍।
କ'ଣ କହିବି ଭାଇ, ସକାଳୁ ଦୌଡ଼ିବାକୁ ଆଇଥିଲି। ଦୌଡ଼ିବାକୁ ଆଇଲା ପରେ ଯୋଉ ଶାନ୍ତି, ଶାନ୍ତି କାହାକୁ କହିହବନି। ସମସ୍ତେ ଦୌଡ଼ିବାକୁ ଯାଆନ୍ତୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ସବୁ କରିବେ। ଟୁଟୁ ଅଫିସିଆଲ ଇନଷ୍ଟା ଆଇଡି ବି ଆମ ଭାଇଙ୍କର, ତାଙ୍କୁ ବି ଫଲୋ ବ୍ୟାକ୍ ଦେଇଦେବେ ଟୁଟୁ ଅଫିସିଆଲକୁ।
ଫତେପୁର ଗାଁରେ ଆସି ଆମେ ପହଞ୍ଚିଗଲୁ ବର୍ତ୍ତମାନ ପାଇଁ। ହେଇ, ତୁ ଭାଙ୍ଗିଦବୁ ନା କଣ? ପୁରା ପିକୁଆ, ପୁରା ପୁରା ଆର୍ମି ଟୋକା ପିକୁଆ। ହେଇ।